Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ SA 2 exam related Odia ସବଜେକ୍ଟର କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ 50ଟି ମଲ୍ଟିପୁଲ୍ କୋଶ୍ଚିନ୍କୁ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସେସ୍ ରହିଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ ମଧ୍ୟ କରିବେ ଦେଖିବା ସହିତ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓର PDF ଗୁଡ଼ିକୁ ପାଇବାକୁ ହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ ଜଏନ୍ କଲେ ଆପଣମାନେ ଏହି ଭିଡ଼ିଓ ଗୁଡ଼ିକର ଇମ୍ପୋର୍ଟାଣ୍ଟ PDF ଗୁଡ଼ିକ ମଧ୍ୟ ଆପଣମାନେ ସେଠାରେ ପାଇଯାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ରୂଢ଼ି, ଧାତୁ, ରୂଢ଼ି ଶବ୍ଦ, ଯୋଗ ରୂଢ଼ି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ରୂଢ଼ି। ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? 2, 3, 4, 5। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 3। ଯୁଗ ଯୁଗରୁ ରୂଢ଼ି ପ୍ରୟୋଗ କ'ଣ ନେଇ ଫୁଟି ଉଠିଛନ୍ତି? ଯୁଗ ଯୁଗରୁ ରୂଢ଼ି ପ୍ରୟୋଗ କ'ଣ ନେଇ ଫୁଟି ଉଠିଛନ୍ତି? ସ୍ୱତନ୍ତ୍ର ବ୍ୟଞ୍ଜନା, ସ୍ୱତନ୍ତ୍ର ଶବ୍ଦ, ସ୍ୱତନ୍ତ୍ର ଧାରା, ସ୍ୱତନ୍ତ୍ର ପଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସ୍ୱତନ୍ତ୍ର ବ୍ୟଞ୍ଜନା। ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କ'ଣ କୁହାଯାଏ? କ୍ରିୟା ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଯୋଗ ରୂଢ଼ି, କ୍ରିୟାହୀନ ରୂଢ଼ି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କ୍ରିୟାହୀନ ରୂଢ଼ି। ଆଶା କରୁଛି ମୁଁ ଯେଉଁଟା ପ୍ରେଜେଣ୍ଟ କରିଛି ଆପଣମାନଙ୍କୁ ଭଲ ଭାବରେ, ବହୁତ ହି ଭଲ ଭାବରେ ଦେଖାଯାଉଥିବ। ମୁଁ ସେଥିପାଇଁ ଜୁମ୍ ମଧ୍ୟ କରିଦେଲି। ତୁଳନାତ୍ମକ ରୂଢ଼ିରେ ପଦ ସଂହତିରେ କେଉଁ ଶବ୍ଦର ବ୍ୟବହାର ଦେଖାଯାଏ? ତୁଳନାତ୍ମକ ରୂଢ଼ିରେ ପଦ ସଂହତିରେ କେଉଁ ଶବ୍ଦର ବ୍ୟବହାର ଦେଖାଯାଏ? ସାଧାରଣ ଶବ୍ଦ, ରୂଢ଼ି ଶବ୍ଦ, ଉପମାବାଚକ ଶବ୍ଦ, ଯୌଗିକ ଶବ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉପମାବାଚକ ଶବ୍ଦ। ଅଲଣା କଥା, ଏହି ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା, ମୂଲ୍ୟବାନ କଥା, ସୁନ୍ଦର କଥା, ଠିକ୍ କଥା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୂଲ୍ୟହୀନ କଥା। ଆମ ଓଡ଼ିଆ ଭାଷାରେ ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକକଥା, ପ୍ରବଚନ, ବାଣୀ, ଢଗ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରବଚନ କୁହାଯାଏ। ଅତି ସାମାନ୍ୟ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅତି ସାମାନ୍ୟ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅତି ବୁଦ୍ଧିଆ, ଅଳସୁଆ, କେଉଁ ଗାଈର ଗୋବର, ବୁଦ୍ଧିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କେଉଁ ଗାଈର ଗୋବର। ଧରାକୁ ସରା ମଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଧରାକୁ ସରା ମଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ନମ୍ରଭାବ, ଅତି ଗର୍ବଭାବ ପ୍ରଦର୍ଶନ, ବେଶୀ କଥା କହିବା, ଶାନ୍ତ ସ୍ୱଭାବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅତି ଗର୍ବଭାବ ପ୍ରଦର୍ଶନ କରିବା। ହାତ ଧରିବା, ଏହା କେଉଁ ପ୍ରକାର ରୂଢ଼ି? ହାତ ଧରିବା, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଯୋଗ, ତୁଳନାତ୍ମକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କ୍ରିୟାଯୁକ୍ତ ରୂଢ଼ି। କ'ଣ କବିତାକୁ ଗତିଶୀଳ କରାଏ? କ'ଣ କବିତାକୁ ଗତିଶୀଳ କରାଏ? ଛାନ୍ଦ, ପଦ, ପାଦ, ଛନ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଛନ୍ଦ।
ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? କବିତା, ଛାନ୍ଦ, ପଦ୍ୟ, ଛନ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଛାନ୍ଦ କୁହନ୍ତି। କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କବି ଜଗନ୍ନାଥ ଦାସ ଭାଗବତ କେଉଁ ଛନ୍ଦରେ ରଚିତ? ନଟବାଣୀ, ଚୋଖୀ, ବିଭାସ କେଦାର, ଭାଗବତ ବାଣୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଭାଗବତ ବାଣୀ। ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 14, 12, 10, 16। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ଚୋକି ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷରରେ ଯତିପାତ ହୁଏ? 6 8, 6 2, 6 3, 6 5। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 6 3। ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? 2, 4, 5, 6। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 2। ମଧୁସୂଦନ ରାଓଙ୍କ ଲିଖିତ କାବ୍ୟ ତୁହି ମା ଜନ୍ମଭୂମି କେଉଁ ଛନ୍ଦରେ ରଚିତ? ମଧୁସୂଦନ ରାଓଙ୍କ ଲିଖିତ କାବ୍ୟ ତୁହି ମା ଜନ୍ମଭୂମି କେଉଁ ଛନ୍ଦରେ ରଚିତ? ରାମକେରି, ଶଙ୍କରାଭରଣ, ଗୁଜରୀ, ଚୋଖୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଚୋଖୀ। ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ରହିଛି? ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ରହିଛି? 16, 18, 20, 14। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 16ଟି। ଦାଣ୍ଡିବୃତ୍ତରେ କେଉଁ ପ୍ରାଚୀନ କାବ୍ୟ ଲେଖାଯାଇଛି? ଦାଣ୍ଡିବୃତ୍ତ ଛନ୍ଦରେ କେଉଁ ପ୍ରାଚୀନ କାବ୍ୟ ଲେଖାଯାଇଛି? ଭାଗବତ, ସାରଳା ମହାଭାରତ, ଜନ୍ମଭୂମି, ଚିଲିକା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସାରଳା ମହାଭାରତ। ଶଙ୍କରାଭରଣ ଛନ୍ଦରେ କେଉଁ ପାଦର ଅକ୍ଷର ସଂଖ୍ୟା 8? ଶଙ୍କରାଭରଣ ଛନ୍ଦରେ କେଉଁ ପାଦର ଅକ୍ଷର ସଂଖ୍ୟା 8? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ତୃତୀୟ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ, ଏଠି କ୍ଷମା କରିବେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କେଉଁ କାବ୍ୟର ଅଂଶ? ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟର ଅଂଶ? ଇନ୍ଦୁମତୀ ନା କୀଚକବଧ ନା ପଦ୍ମିନୀ ନା ତପସ୍ୱିନୀ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ତପସ୍ୱିନୀ। ନିମ୍ନଲିଖିତ କେଉଁ ପଦଟି ଉଷାଙ୍କର ଚକ୍ଷୁର ବର୍ଣ୍ଣନା କରୁଛି? ନିମ୍ନଲିଖିତ କେଉଁ ପଦଟି ଉଷାଙ୍କର ଚକ୍ଷୁର ବର୍ଣ୍ଣନା କରୁଛି? ବିକଚ ରାଜୀବ ଦୃଶା, ପଦ୍ମିନୀ ହୃଦ ଶିଶିର, ଅରୁଣ କପାଧିବାସ, ଦରଶନ ଦିଅ ସତୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବିକଚ ରାଜୀବ ଦୃଶା। ତୁମେ ତିମିର ବିଧ୍ୱଂସୀ ଉକ୍ତିଟି କିଏ କାହାକୁ କହିଛନ୍ତି? ତୁମେ ତିମିର ବିଧ୍ୱଂସୀ ଉକ୍ତିଟି କିଏ କାହାକୁ କହିଛନ୍ତି? ଉଷା ସୀତାଙ୍କୁ ନା ସୀତା ଉଷାଙ୍କୁ ନା ସୀତା ଅନୁକମ୍ପାଙ୍କୁ ନା ସୀତା ତମସାଙ୍କୁ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସୀତା ଉଷାଙ୍କୁ। ଅନୁକମ୍ପାଙ୍କ ଗହଣେ ଏଠାରେ ଅନୁକମ୍ପା କିଏ? ଅନୁକମ୍ପାଙ୍କ ଗହଣେ ଏଠାରେ ଅନୁକମ୍ପା କିଏ? ମୁନିକନ୍ୟା, ମା, ତମସା, ଉଷା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୁନିକନ୍ୟା। କବି ଅନନ୍ତ ପଟ୍ଟନାୟକଙ୍କ କବିତାର ଧାରା କ'ଣ?
କବି ଅନନ୍ତ ପଟ୍ଟନାୟକଙ୍କ କବିତାର ଧାରା କ'ଣ? ପ୍ରେମ, ବିପ୍ଳବ, ବ୍ୟଙ୍ଗ, ସମାଲୋଚନା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବିପ୍ଳବ। ମରଣ ଦୁଆରେ ଚରଣ ଅରପି ତରୁଣମାନଙ୍କ ପ୍ରତି କି ପ୍ରକାର ଆହ୍ୱାନ? ମରଣ ଦୁଆରେ ଚରଣ ଅରପି ତରୁଣମାନଙ୍କର କି ପ୍ରକାରର ଆହ୍ୱାନ? ଉତ୍ସର୍ଗୀକୃତ ଜୀବନ, ଆନନ୍ଦମୟ ଜୀବନ, ପ୍ରେମମୟ ଜୀବନ, ଦୁଃଖମୟ ଜୀବନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଉତ୍ସର୍ଗୀକୃତ ଜୀବନ। ଜାଗ ବନ୍ଧନହରା କବିତାରେ କେଉଁମାନଙ୍କୁ ଆହ୍ୱାନ ଦିଆଯାଇଛି? ଜାଗ ବନ୍ଧନହରା କବିତାରେ କେଉଁମାନଙ୍କୁ ଆହ୍ୱାନ ଦିଆଯାଇଛି? ବାଳକ, ତରୁଣ, ବୃଦ୍ଧ, ଶିଶୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ତରୁଣ। ଆଲୋକଧାରା କେଉଁଠାରେ ଖେଳାଇବା ପାଇଁ କବି କହିଛନ୍ତି? ଆଲୋକଧାରା କେଉଁଠାରେ ଖେଳାଇବା ପାଇଁ କବି କହିଛନ୍ତି? ଲକ୍ଷ ଲକ୍ଷ ଜୀବନରେ ନା ସମାଜରେ, ଦେଶରେ ନା ଅନ୍ଧକାରରେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଲକ୍ଷ ଲକ୍ଷ ଜୀବନରେ। କେଉଁ କବିତା ଗ୍ରନ୍ଥ ପାଇଁ କବି ବିଦ୍ୟୁତ୍ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କେଉଁ କବିତା ଗ୍ରନ୍ଥ ପାଇଁ କବି ବିଦ୍ୟୁତ୍ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କାକଳି, ଝରାଶିଉଳି, ସଞ୍ଚୟନ, ସ୍ୱପ୍ନଦୀପ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସଞ୍ଚୟନ। ଅମାପ ଧୈର୍ଯ୍ୟଶୀଳା କିଏ? ଅମାପ ଧୈର୍ଯ୍ୟଶୀଳା କିଏ? କବି ନା ମାଟି ମା ନା ଛାତ୍ରୀମାନେ ନା ତରୁଣୀମାନେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମାଟି ମା। ଗୋଲକ ବିହାରୀ ଧଳ କେବେ ଜନ୍ମଗ୍ରହଣ କରିଥିଲେ? ଗୋଲକ ବିହାରୀ ଧଳ କେବେ ଜନ୍ମଗ୍ରହଣ କରିଥିଲେ? 1912, 1921, 1934, 1974, 1996। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1921। ଇସ୍ରାଏଲର ରାଜ୍ୟ ଭାଷା କ'ଣ? ଇସ୍ରାଏଲର ରାଜ୍ୟ ଭାଷା କ'ଣ? Polish, French, Germany, Hebrew. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ହିବ୍ରୁ। ବିଜ୍ଞାପନ କେଉଁ ଭାଷାରେ ଲେଖା ହୋଇଥିଲେ ଲୋକ ଓ ସରକାର ଉଭୟ ଲାଭବାନ ହୋଇଥାନ୍ତେ? ବିଜ୍ଞାପନ ଗୁଡ଼ିକ କେଉଁ ଭାଷାରେ ଲେଖା ହୋଇଥିଲେ ଲୋକ ଓ ସରକାର ଉଭୟ ଲାଭବାନ ହୋଇଥାନ୍ତେ? ହିନ୍ଦୀ ଭାଷା, ଇଂରାଜୀ ଭାଷା, ଓଡ଼ିଆ ଭାଷା ବା ସମସ୍ତ ଭାଷା? ଅବଭିୟସଲି ଓଡ଼ିଆ ଭାଷାରେ ଲେଖିଥିଲେ ହିଁ ସମସ୍ତେ ସୁବିଧା ହିଁ ପାଇବେ, ତ ଓଡ଼ିଆ ହିଁ ହେବ। ଅପସନ୍ ନମ୍ବର ସି ହିଁ କରେକ୍ଟ ହେବ। ତ ଆଶା କରୁଛି ସମସ୍ତ ମାନେ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ହି ଲାଭଜନକ ହେଉଥିବ ଏବଂ ବହୁତ ହି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି ଏ ଭିଡ଼ିଓ ଗୁଡ଼ିକ। 34 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆଟମ୍ରୁ କ୍ୱାଣ୍ଟମ୍ କି ପ୍ରକାରର ପୁସ୍ତକ? ଆଟମ୍ରୁ କ୍ୱାଣ୍ଟମ୍ କି ପ୍ରକାରର ପୁସ୍ତକ? ପ୍ରବନ୍ଧ ନା ଗଳ୍ପ ନା ଉପନ୍ୟାସ ନା ନାଟକ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପ୍ରବନ୍ଧ। ସ୍ୱାମୀ ଅଦ୍ଭୁତାନନ୍ଦଙ୍କର ପୂର୍ବ ନାମ କ'ଣ ଥିଲା? ସ୍ୱାମୀ ଅଦ୍ଭୁତାନନ୍ଦଙ୍କର ପୂର୍ବ ନାମ କ'ଣ ଥିଲା? ବାବୁରାମ, ହରିନାଥ, ଶଶିଭୂଷଣ, ଲାଟୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲାଟୁ ଥିଲା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ନରେନ କାହାଠାରୁ ଶୁଣିଥିଲେ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ନରେନ କାହା ପାଖରୁ ଶୁଣିଥିଲେ? ଗୁରୁ ଭାଇମାନଙ୍କ ଠାରୁ ନା ଗୁରୁ ଶ୍ରୀରାମଙ୍କ ଠାରୁ, ରାମକୃଷ୍ଣଙ୍କ ଠାରୁ ନା ମାର୍କ୍ସଙ୍କ ଠାରୁ ନା ମାର୍କ୍ସଙ୍କ ଅନୁଗାମୀମାନଙ୍କ ଠାରୁ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଗୁରୁ ଶ୍ରୀ ରାମକୃଷ୍ଣଙ୍କ ଠାରୁ। କେବେ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଦ୍ୱାରା ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ ହେଲା?
କେବେ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଦ୍ୱାରା ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ ହେଲା? ଊନବିଂଶ ଶତାବ୍ଦୀର ଆରମ୍ଭରେ, ଊନବିଂଶ ଶତାବ୍ଦୀର ଶେଷରେ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ରାଧାନାଥ ସାହିତ୍ୟରେ କାହାର ପ୍ରାଧାନ୍ୟ ରହିଥିଲା? ରାଧାନାଥ ସାହିତ୍ୟରେ କାହାର ପ୍ରାଧାନ୍ୟ ରହିଥିଲା? ସୌନ୍ଦର୍ଯ୍ୟବୋଧ ଓ ନୈତିକତାବୋଧ, ଆଦର୍ଶବାଦ ଓ ନୈତିକତାବୋଧ, ମାନବ ବନ୍ଦନା, ଜାତୀୟ ଚେତନାର ଜାଗରଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। ଶ୍ରୀ ଭାରତ ଦର୍ପଣର ଲେଖକ କିଏ? ଶ୍ରୀ ଭାରତ ଦର୍ପଣର ଲେଖକ କିଏ? ରାମଶଙ୍କର ରାୟ, ବିଶ୍ୱନାଥ କର, ଗୋପୀନାଥ ମହାନ୍ତି, ଗୋପୀନାଥ ନନ୍ଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଗୋପୀନାଥ ନନ୍ଦ। ସୂର୍ଯ୍ୟମୁଖୀ କବିତା କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ, ପଦ୍ମଚରଣ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ସୁନନ୍ଦ କର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପଦ୍ମଚରଣ ପଟ୍ଟନାୟକ। କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ସାରଳା ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ସାରଳା ପୁରସ୍କାର ପାଇଥିଲେ? ବହୁରୂପୀ, ରାଗତୋଡ଼ି, ବନ୍ଧ୍ୟା ଗାନ୍ଧାରୀ, ହିରଣ୍ୟଗର୍ଭ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ହିରଣ୍ୟଗର୍ଭ। ନଟବର ବାବୁ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କେତେଟା ହୋଇଗଲା? ନଟବର ବାବୁ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କେତେଟା ହୋଇଗଲା? 9ଟା, 10ଟା, 11ଟା, 12ଟା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 11ଟା ହୋଇଯାଇଥିଲା ବସଷ୍ଟାଣ୍ଡରେ ପହଞ୍ଚିଲା ସମୟରେ। ବାଉଁଶବାଡ଼ି ଶେଷକୁ ଥିବା ମନ୍ଦିର ଆଗରେ କାହାର ଘର? ବାଉଁଶବାଡ଼ି ଶେଷକୁ ଥିବା ମନ୍ଦିର ଆଗରେ କାହାର ଘର? ମଧୁ ତିଆଡ଼ି, ବନ୍ଧୁ ଷଡ଼ଙ୍ଗୀ, ହରିଗୁଡ଼ିଆ, ସୁରଜମଲ ମାରୱାଡ଼ି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମଧୁ ତିଆଡ଼ି। କେଉଁ ବୃକ୍ଷ ମଦନପୁର ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? କେଉଁ ବୃକ୍ଷ ମଦନପୁର ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? ବେଲ ବୃକ୍ଷ ନା ବଉଳ ବୃକ୍ଷ ନା ବର ବୃକ୍ଷ ନା ଅଶ୍ୱତ୍ଥ ବୃକ୍ଷ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଅଶ୍ୱତ୍ଥ ବୃକ୍ଷ। ସେଭଳି ଭାବରେ ଧୁମ୍ ଖରାବେଳରେ କେତୋଟି ପିଲା ଡାଳମାଙ୍କୁଡ଼ି ଖେଳୁଥିଲେ? ଧୁମ୍ ଖରାବେଳଟାରେ କେତୋଟି ପିଲା ଡାଳମାଙ୍କୁଡ଼ି ଖେଳୁଥିଲେ? ଗୋଟିଏ ଦୁଇଟା ବା ଦୁଇଟି ତିନୋଟି ବା ଦୁଇ ଚାରିଟା ନା ଚାରି ଛଅଟି? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦୁଇ ଚାରିଟା। ଭଞ୍ଜକିଶୋର ପଟ୍ଟନାୟକ କେଉଁ ସମୟର ଲେଖକ? ସ୍ୱାଧୀନତାର ପୂର୍ବବର୍ତ୍ତୀ ନା ସ୍ୱାଧୀନତାର ପରବର୍ତ୍ତୀ ନା ସ୍ୱାଧୀନତାର ମଧ୍ୟବର୍ତ୍ତୀ ନା ସ୍ୱାଧୀନତାର ପୂର୍ବ ଓ ପରବର୍ତ୍ତୀ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ'ଣ ବି ହେବ, ସ୍ୱାଧୀନତାର ପରବର୍ତ୍ତୀର ଭଞ୍ଜକିଶୋର ପଟ୍ଟନାୟକ ଥିଲେ ଲେଖକ। ଭଲା ବାୟାଟାଏ ହଉ କହିବି ଏ ଉକ୍ତି କାହାର? ଭଲା ବାୟାଟାଏ ହଉ କହିବି ଏ ଉକ୍ତିଟି କାହାର? ଧରମା ମା ନା ବିଶୁ ମହାରଣା ନା ଧରମା ନା ଶିଳ୍ପୀଗଣ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଧରମା ମାର। ଧରମା କେଉଁ ବୀର ବାଳକ କଥା କହିଛି? ଧରମା କେଉଁ ବୀର ବାଳକ କଥା କହିଛି? ଧ୍ରୁବ, ପ୍ରହ୍ଲାଦ ନା ଅଭିମନ୍ୟୁ ନା ନିଜେ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଅଭିମନ୍ୟୁ। ବଡ଼ ଠାକୁର ତାର ସାହା ହେବେ ଏ ଉକ୍ତିଟି କାହାର? ବଡ଼ ଠାକୁର ତାର ସାହା ହେବେ ଏ ଉକ୍ତିଟି କାହାର? ବିଶୁ ମହାରଣା ନା ପ୍ରଥମ ଶିଳ୍ପୀ ନା ଧରମା ମା ନା ଧରମା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଧରମା। ବିଶୁ ମହାରଣାର କେଉଁ ଅଙ୍ଗ କମ୍ପି ଉଠୁଥିଲା? ବିଶୁ ମହାରଣାର କେଉଁ ଅଙ୍ଗ କମ୍ପି ଉଠୁଥିଲା? ଡାହାଣ ଆଖି, ଦକ୍ଷିଣ ବାହୁ, ବାମ ଆଖି, ବାମ ବାହୁ।
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଦକ୍ଷିଣ ବାହୁ କମ୍ପି ଉଠୁଥିଲା। ତ ଏତିକି ଥିଲା ମୋର very very important multiple question Odia ସବଜେକ୍ଟର। ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଦେଖିଥିବେ ଏବଂ ଆଟେମ୍ପ୍ଟ ମଧ୍ୟ କରିଥିବେ ଏବଂ ବହୁତ ହି ହେଲ୍ପଫୁଲ୍ ରହିବ ସମସ୍ତମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ଦେଖିବା ସହିତ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଯଥାସମ୍ଭବ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଖିବା ସହିତ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଦେଖିବାକୁ ମଧ୍ୟ ପଛେଇବେନି। ଏବଂ ଯଥାସମ୍ଭବ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ୁନାହିଁ। ଏବଂ କେମିତି ଲାଗିଲା ମଧ୍ୟ ସତରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆସୁଛୁ, କିନ୍ତୁ ଆପଣମାନେ କୌଣସି କମେଣ୍ଟ କରୁନାହାନ୍ତି କେମିତି ହେଉଛି କେମିତି ନାହିଁ। ତ ଏଗୁଡ଼ିକ ଗଲେ ଆମକୁ ଆହୁରି ଉତ୍ସାହିତ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.